ଜୟ ମା ମଙ୍ଗଳା ଆଷ୍ଟ୍ରୋ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ରାଶିଫଳ ଏବଂ ପଞ୍ଚାଙ୍ଗ ବିଷୟରେ। ଓ ମାୟରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶକୃତ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରତମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିପ୍ରଦ ହେଉ ଏବଂ ଆଜି ଦିନରେ ସମସ୍ତଙ୍କର ସମୟଟି ଶାନ୍ତିରେ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଜାନୁଆରୀ ମାସ ଆଜି 24 ତାରିଖ, ବାର ହେଉଛି ଶୁକ୍ରବାର। ଆଜି ମକର 11 ଦିନ, ମାଘ ମାସ କୃଷ୍ଣପକ୍ଷ, ଆଜି ଦଶମୀ ତିଥି, ରାତ୍ର 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଏକାଦଶୀ। ଅନୁରାଧା ନକ୍ଷତ୍ର 60 ଦଣ୍ଡ ଅହୋରାତ୍ର, ବିଛାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 6 ଘଣ୍ଟା 50 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବିଛା, ଧନୁ ଏବଂ ମୀନ ରାଶିରେ ଘାତବାର। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯେହେତୁ ଘାତବାର। ଯୋଗିନୀ ଉତ୍ତରେ ରାତ୍ରି 7ଟା 25 ମିନିଟ୍ ଗତେ, ଅଗ୍ନୟ ପ୍ରାତଃ 6ଟା 36 ମିନିଟ୍ ଗତେ ଯାତ୍ରା ଶୁଭ। ରାହୁକାଳ ସମୟ ଜାଣିବା। ଦିବା 10 ଘଣ୍ଟା 36 ମିନିଟ୍ରୁ ଦିବା 12 ଘଣ୍ଟା ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭ କର୍ମ: ଆଜି ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ନବବେଦୀ ପ୍ରବେଶ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଦେବତା ଗଠନ, ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା ଏବଂ ଆଜି ଗୃହ ପ୍ରବେଶ, ପ୍ରତିଷ୍ଠା, ଜଳାଶୟ ପ୍ରତିଷ୍ଠା, ନବାନ୍ନ ବାଣିଜ୍ୟ ବେପାର, ଗାଡ଼ି ନୌକା ଚାଳନ ଆଦି ଶୁଭ ସମୟ। ଅନୁରାଧା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଆଜି ଏବଂ ଆଜି ବ୍ରତ ଉପନୟନ ମଧ୍ୟ, ବ୍ରତ ଉପନୟନ। ତାପରେ ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ମହେନ୍ଦ୍ରବେଳା ବିଷୟରେ ଆସନ୍ତୁ ଜାଣିବା। ଆଜିର ମହେନ୍ଦ୍ରବେଳା ରାତ୍ର 1 ଘଣ୍ଟା 16 ମିନିଟ୍ ଗତେ ରାତ୍ର 3 ଘଣ୍ଟା 50 ମିନିଟ୍ ମଧ୍ୟରେ। ଆଜି ଦିନ ଭିତରେ ମହେନ୍ଦ୍ର ସମୟ ହେଉଛି ଏତିକି। ତାପରେ ଜାଣିବା ରାଶିଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆଜି ସ୍ଥାନାନ୍ତରିତ ଆପଣ ହୋଇପାରନ୍ତି, କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ବେପାର କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଧନହାନିର ସମ୍ଭାବନା ମଧ୍ୟ ଆଜି ଅଛି। ଆର୍ଥିକ କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ପରିଶ୍ରମ ଯୋଗୁଁ ସମସ୍ୟା ଦୂର ହେବାର କିଛି ଆଶଙ୍କା ଅଛି, ହେଲେ ମଧ୍ୟ କିଛି ଆପଣଙ୍କୁ ଆଜି କଷ୍ଟ ହେବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ସତର୍କ ରହିବେ। ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତାର ଆଶା ଆଜି ବହୁତ କମ୍, ତେଣୁ ଆଜି ଟିକେ ସତର୍କ ରହିବେ। ଏଇ ଯେଉଁ ଅଶୁଭତ୍ୱ ଦୂର କରିବା ପାଇଁ ଆଜି କିଛି ଶ୍ଵେତ ଦୁବ, କିଛି ଦୁବ ନେଇକରି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ପରିସ୍ଥିତି ଏବଂ ବ୍ୟବସାୟରେ ସାଧାରଣ ରହିବ ଆଜି ଏବଂ ଆଜି କଠିନ ପରିଶ୍ରମ ମଧ୍ୟ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ, କିନ୍ତୁ ଶରୀର ଦେଖି ଆଜି ପରିଶ୍ରମ କରନ୍ତୁ, ନଚେତ୍ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଆଜି ଉନ୍ନତି ହେବ। ଆଜି ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। କିଛି ନୂତନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ସମୟଟି ଆଜି ଅତ୍ୟନ୍ତ ଭଲ ଅଛି ଏବଂ କୌଣସି କାର୍ଯ୍ୟ କରିବାକୁ ପଡ଼ିଲେ ଯଦି କିଛି ଅସୁବିଧା ହୁଏ ମଧ୍ୟ ତା'ର ସମାଧାନ ମଧ୍ୟ ଆଜି ହୋଇଯିବ ଏବଂ ଶାରୀରିକ ସୁସ୍ଥତା ଦେଖାଦେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ପ୍ରତିଷ୍ଠା ଏବଂ ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ସମସ୍ତ କାର୍ଯ୍ୟରେ ସଫଳତା ଆପଣ ଲାଭ କରିବେ। ଅର୍ଥ ଲାଭ ହେବ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଅସୁବିଧାର ସମ୍ମୁଖୀନ କିଛି ହେବାକୁ ପଡ଼ିପାରେ, ତେଣୁ ଟିକେ ସତର୍କ ରହିବେ। ଚାକିରି କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ମଧ୍ୟ ପଡ଼ିପାରେ, ଅର୍ଥ ବ୍ୟବସାୟ ହେଉ କିମ୍ବା ଚାକିରି ହେଉ, ତେଣୁ ଆଜି ଟିକେ ସତର୍କ ରହିବେ। ମନସ୍କାମନା ଆପଣଙ୍କର ଆଜି କିଛି ପୁରାତନ ପୂର୍ବତନ ପୂର୍ବର କିଛି ସମସ୍ୟାର ଆଜି ମଧ୍ୟ କିଛି ମାତ୍ରାରେ ସମାଧାନ ମଧ୍ୟ ଆପଣଙ୍କୁ ଆଜି ମିଳିବ ଏବଂ ବ୍ୟବସାୟରେ ଆପଣଙ୍କର ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଶତ୍ରୁ ଆଜି ବୃଦ୍ଧି ହେବେ। ପରିବାର କ୍ଷେତ୍ରରେ ଶାନ୍ତି ଆଜି ଅଶାନ୍ତି ଆଜି କିଛି ଦୂର ହେବ। ପାରିବାରିକ କ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ନିରାଶ୍ରିତ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟ ଚାକିରି କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ ଏବଂ ସାମାନ୍ୟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଅଧିକ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବନି, ପରିଶ୍ରମ ଫଳ ଟିକେ କମ୍ ମିଳିବ, ସାମାନ୍ୟ ଲାଭ ଆପଣଙ୍କୁ ମିଳିବ। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇପାରେ। ଦୂରଯାତ୍ରା ଏବଂ କରି ଆଜି ମଧ୍ୟ ସୁଖ ଅନୁଭବ କରିବେ। ଖର୍ଚ୍ଚ ଖଳ ଲୋକଙ୍କଠୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ଆପଣ କିଛି ହଇରାଣ ହୋଇପାରନ୍ତି, ଅସୁବିଧାରେ ନିଶ୍ଚିତ ପଡ଼ିଯାଇପାରନ୍ତି। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଆକସ୍ମିକ ଧନ ଲାଭ ଆପଣଙ୍କର ଆଜି ହୋଇପାରେ କି ଆକସ୍ମିକ ଭାବରେ କିଛି ଜିନିଷ ଆପଣଙ୍କୁ ଆଜି ମିଳିପାରେ, ଦ୍ରବ୍ୟ କିଛି। ଆଜି ସମସ୍ତ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ପୂର୍ବରୁ ଥିବା ଯଦି କିଛି ସମସ୍ୟା ଥାଏ ଆଜି ମଧ୍ୟ ସମାଧାନ ହୋଇଯିବ। ମାଲି ମୋକଦ୍ଦମା ଯଦି ଥାଏ, କିଛି ଜମିବାଡ଼ି ଉପରେ କିଛି ସମସ୍ୟା ଥାଏ, ସେ ମଧ୍ୟ ଆଜି ସମାଧାନର ବାଟ ଖୋଲିବ। ଶାରୀରିକ ସୁସ୍ଥତା ଦେଖାଦେବ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ସନ୍ତାନଙ୍କ କ୍ଷେତ୍ରରେ ସନ୍ତାନଙ୍କ କର୍ମରେ ଆଜି ଆପଣ ଆଜି ଖୁସି ହେବେ। ମହିଳାମାନେ ଆନନ୍ଦର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ମାଲି ମୋକଦ୍ଦମାରେ ଜୟଲାଭ ହେବ ଏବଂ ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ କିଛି ଆସିପାରେ। ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ହେବ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ଶତ୍ରୁମାନଙ୍କଠୁ ଆଜି ସାବଧାନ ରୁହନ୍ତୁ, ନଚେତ କିଛି ଅସୁବିଧାରେ ଆପଣ ପଡ଼ିଯାଇ ପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ବ୍ୟବସାୟରେ ଉନ୍ନତି ଆଜି ହେବ। ଦୂରଯାତ୍ରା କରି ଆପଣ ଆକସ୍ମିକ ଏବଂ ଆନନ୍ଦିତ ହେବାର ସମ୍ଭାବନା ମଧ୍ୟ ଅଛି। ଭୂମି ଲାଭ ହେବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଚାକିରି ଓ ବ୍ୟବସାୟରେ ଆଜି କ୍ଷତି ହୋଇପାରେ, ଟିକେ ସତର୍କ ରହିବେ। ସ୍ଥାନାନ୍ତରିତ ଆପଣଙ୍କର ଆଜି ସ୍ଥାନାନ୍ତରିତ ଯୋଗ କିଛି ଅଛି। ପରିବାର କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ହେବ। ମାନସିକ ଅଶାନ୍ତି ଦେଖାଦେବ। ଅର୍ଥହାନି ହେବ ଏବଂ କିଛି ଜିନିଷ ହଜିଯାଇପାରେ କିମ୍ବା ଚୋରି ହେଇଯାଇପାରେ। ମହିଳାମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ମଧ୍ୟ ରହିବେ। ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି କିଛି ମିଠେଇ ଲଡ଼ୁ ନେଇ ସନ୍ତାନ ଗୋପାଳଙ୍କ ପାଖରେ ଭୋଗ କରନ୍ତୁ କିମ୍ବା ନାରାୟଣଙ୍କ ମନ୍ଦିରରେ ଭୋଗ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ କ୍ଷତି ଯୋଗୁଁ ଆଜି ଚିନ୍ତିତ ଆପଣ ରହିବେ। ଆଜି ଋଣଭାର କିଛି ବୃଦ୍ଧି ହୋଇପାରେ। ପୂର୍ବରୁ ଥିବା କିଛି ସମସ୍ୟା ଆଜି ମଧ୍ୟ ବୃଦ୍ଧି ହେବ ଏବଂ ସତ୍କର୍ମରେ କଲେ ମଧ୍ୟ ଅଭାବ ଚିନ୍ତା ଆଜି ଦୂର ହେବ। ଯଦି ସତ୍ପଥରେ ରହିବେ ନିଶ୍ଚିତ ଆଜି କିଛି ମାତ୍ରାରେ ସମାଧାନ ବାଟ ହେଇଯିବ। ଗୃହ, ଭୂମି, ବାହନ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଭଲ ଅଛି। ଦୂରଯାତ୍ରାରେ ଆନନ୍ଦ ପାଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ରାଜନୈତିକ ନେତାମାନଙ୍କ ପାଇଁ ଆଜି ବହୁତ ଉଚ୍ଚ ଫଳ ମିଳିପାରେ ଆପଣଙ୍କୁ, ଯଦି ସେ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଥାନ୍ତି। ଧନ ଲାଭ ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଦେଖାଦେବ। ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନେ ଆନନ୍ଦର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କର ମା ମଙ୍ଗଳା, ଶନିଦେବ ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ।